ପାଚିଲା ଆମ୍ବ ପଇଲେ ପତ୍ର ଦେଇକି ବାଜିକି ଆସିଲା ମାନେ ଖସ ଖସ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉଛି। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତରନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆଜି ଦ୍ୱିପହରେ ଷ୍ଟାର୍ଟ ହେଉଛି ଆଉ ଖାଇ ପିଇକି ସବୁ ସେଇଠି ଝଡ଼େଇ ହେଉଛନ୍ତି। ଅନ୍ଧାର ଦେଖାଯାଉଛି, ମୁଁ ବ୍ୟାକ୍ କରିକି ଦେଖାଉଛି। ଖାଇ ପିଇକି ସବୁ ଏଠି ଝଡ଼େଇ ହେଉଛନ୍ତି।
ଝଡ଼େଇ ନୁହଁ, ନିଦ ପ୍ରବଳ ହେଲେ ମତେ ଶୁଆଇ ଦେଲାନି, ଉଠେଇ।
ମୁଁ ଶୁଆଇ ଦେଲିନି? ତମେ ପରା ଶୋଇଥିଲ। ତମେ ତାପରେ କହିଲ ମୁଁ ଆଉ ଶୋଇବିନି ବୋଲି। ମୋ ନାଁରେ ଅପନିନ୍ଦା ଦଉଛ।
ଅପନିନ୍ଦା କଣ? ତୁ ତ ମତେ ଉଠେଇଦେଲୁ ଆଉ ଖାଇବୁ ତ ଖାଇବୁ।
ଆଉ ତ କିଛି ନଥିଲା, ଏଥିପାଇଁ ମୋ ନାଁରେ କହିଦେଲ ଗୋଟେ। ଆଉ ତମେ ଗୋଟେ ହିଂସିକିଆଟେ। ରିଚୁ, ଆଇଲୁ?
ବାଏ।
ଚାଲନ୍ତୁ, ସନ୍ଧ୍ୟା ଥାଆନ୍ତୁ, ଆମେ ଚାଲନ୍ତୁ ବୁଲିଯିବା। ସାଙ୍ଗମାନେ ଦେଖନ୍ତୁ, ମୋତେ ଏଇଟା ବଢ଼ିଆ ଲାଗିଲା। ଏଇଠି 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 ବୁଲିବି, ଏଇଠି ବୁଲିବି। ଆସ, କିଏ ବୁଲିବ? ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ସିନେରୀଟା। ଆଉ ଖରା ବି ପ୍ରବଳ ହେଇଥିଲା, ଖରା ତ ପଳେଇଲାଣି। ଆଉ ମୁଁ ଦେଖାଉଛି ଏଠି ଯେଉଁ ଆମର ଆମ୍ବ ଗଛରେ ଆମ୍ବ ହେଇଥିଲା। ଆମ୍ବ ଦେଖନ୍ତୁ, ଏଇଟା ଛୋଟ ଛୋଟ ଆମ୍ବ ହେଇଛି, ହେଲେ ପାଚିକି ପଡୁଛି। ଅନା ଶୁଣୁନ।
ପାଚିକି ନୁହଁ, ଏଟା ଖରସା ଗୁରା ହେଇଥିଲା।
ନାଇଁ ନାଇଁ, ହଳଦିଆ ହେଇକି ପଡୁଛି। ଦେଖେ ଦେଖେ ପୁଅ, ସେ ଉପରେ ଗୋଟେ ହଳଦିଆ ହେଇଛି। ହି ଉପରକୁ ଅନା। ମୁଁ ଜାଣିଛି, ତମେ ଜାଣିନ।
ଆମ୍ବ ଏଇଟା ହେଇଗଲେ।
ଦେଖନ୍ତୁ, ରିଚୁ ଏଇଟା ଚଢୁଛି। ସେ ଭାବିଲା ମୁଁ ପାହାଡ଼ ପର୍ବତ ଚଢ଼ିଗଲି। ସେ ଭାବୁଛି ସେ ପାହାଡ଼। ଦେଖନ୍ତୁ, ଏଠି ବର୍ତ୍ତମାନ ଆମର ମିଟିଂ ଚାଲିବ।
ସ୍କୁଲ ସବୁ ଛୁଟି ଅଛି ସାର୍।
ସାଙ୍ଗମାନେ, ଏଠି ପିହୁ ମିସିଂ ଅଛି, ଯୋଉଟାକି ପିହୁ ଭିତରେ ବସିଛି।
ମୋବାଇଲ ଦେଖୁଛି।
ଆସ ବାହାରକୁ।
ଖାଇଲା।
ତାକୁ ଡାକିବି ଦେଖୁଛି ନାଇଁ।
ଆମ୍ବ କଥା ପଡ଼ିଛି ଯଦି ଗୋଟେ ଆମ୍ବର କିସା ମୁଁ ଶୁଣୁଛି ହେଲା।
କ'ଣ ଆମ୍ବର କିସା?
ଆଉ ସେତେ ଗାଁରେ ତ ଖରା ଦିନ ଆମ୍ବ ପାଚିଲେ ଏଣ୍ଡା ବଚା ସବୁ ଯାଇକି ଗଛ ମୂଳରେ ହିଁ ଥିବେ। ଆଉ ଦେଶୀ ଆମ୍ବ ଗୁଡ଼ା ଆମ ଆଡ଼େ ବଡ଼ ବଡ଼ ଗଛ ସବୁ ଦେଖିଥିବୁ ତୁ, ଛେଦାଉଡ଼ି ଗଛ, ଆମର ଏକଡାଳିଆ ଗଛ, ଆଉ ଏଇଟା କ'ଣ ଆମ ମଣ୍ଡା ଗଛ ଯେଉଁଟା ପଣସ ଗଛ ପାଖରେ କ'ଣ ହେଇଛି। ମଦନାନା ବୋଲି ଚିହ୍ନିଥିବୁ ନା? ମଦନାନା ଥିଲା, ଆଉ ଜଣେ ଥିଲା ଆମର ସୁସୁମି ଅପା, ଆମର ଯୋଉ ଗୌଡ଼ଘର ସାନ ଝିଅ। ସେ ଦୁଇ ଜଣ ପବନ ହେଉଛି, ସେ ଆମ୍ବ ଗୋଟଉଥିଲେ ହେଲା। ସେ କ'ଣ କରୁଛି, ଆମ୍ବଟେ ପାଚିଲା ଆମ୍ବଟେ ପଇଲା ତ ପାଚିଲା ଆମ୍ବ ପଇଲେ ପତ୍ର ଦେଇକି ବାଜିକି ଆସିଲା ମାନେ ଖସ ଖସଟି ହବ। ତ ସେ ଯେଉଁ ଅପା ଯିଏ ଥିଲେ ଆମର, ସିଏ ମାନେ ଦୌଡ଼ିକି ଇଏ କରିବାରେ, ଆମ୍ବ ଗୋଟେଇବାରେ ଏକ୍ସପର୍ଟ। ମଦନା ଦୌଡ଼ି ପାରିବନି। ସେ ଅପା ଯାଇକି ଆମର ଇଏ କରିଦେଲେ, କ'ଣ କହିଲୁ, ଆମ୍ବଟି ଗୋଟେଇ। ତା ମଦନା କହୁଛି, ହଲୋ ଝିଅ ଚୁଚୁମି, ତୁ ମୋ ହେ ଆମ୍ବଟା ହେଲା ମାନେ ପଇଲା ବେଳକୁ ଖସ ଖସ ହେଲା, ମୁଁ ଦେଖିଦେଲି, ମୋ ଆମ୍ବ ତୁ ନେଇଗଲୁ, ମୋତେ ହେ ଆମ୍ବଟା ଦେଲୋ ଝିଅ। ଖରା ଦିନେ ମାନେ ଆମ୍ବ ପଡ଼ିବା ଟାଇମ୍ ହେଲା ମାନେ ମଣିଷ ମାନେ ମୁଁ ତ ଦ୍ୱିପହରେ କେବେ ହେଲେ ବି ଶୁଏନି। ଆଉ ଆମ ଘରୁ ଆମ୍ବ କେବେ ହେଲେ ସରେନି ପାଚିଲା।
କେବେ ସରେନି ମାନେ ସାରା ବର୍ଷ ସରେନି?
ଆମ୍ବ ଟାଇମରେ ଯେତେବେଳେ ଦେଖିବୁ ଘରେ ଯାହାହେଲେ 20-25ଟା ପାଚିଲା ଆମ୍ବ ଥବ। ଭଣଜା ଭାଣିଜୀ ସମସ୍ତେ ଆସନ୍ତି, ମାନେ ଖରା ଛୁଟି ହେଲା ମାନେ ପ୍ରାୟତଃ ଆସନ୍ତି ସବୁ। ସେଇ ଟାଇମରେ ମାନେ ପାଚିଲା ଆମ୍ବ ହଳ କରିକି ଆସିଲା ପରେ ମୁଁ ଖାଇଦେଇକି ଶୋଇପଡ଼ିବି। ଖାଇଦେଇକି ତାପରେ ଚାଲିବୁ ଆମେ ଆମ୍ବ ପାରିବାକୁ। 3ଟା ବେଳକୁ ଖାଇବା ଖାଇଦେଇକି ହଳ ନେଇକି ଚାଲିବୁ। ସେ ଗୋଟେ ମଜା ହିଁ କିଛି ଅଲଗା ଥିଲା ସେତେବେଳେ ସବୁ।
ତୁ ଆମ୍ବ କେବେ ଗଛରୁ ତୋଳିକି ଖାଇଛୁ? କୋଉଠୁ ଖାଇଛୁ? ହଁ, ବଡ଼ ପାଟି କରୁନୁ, ଏଠିକି ଅଛି କି ଶୁଣିଦେବ। ତୁ ତୋଳିକି ଖାଇଛୁ? ଆରେ ହଁ, ମାମୁଁ ଘର ଛାତ ଉପରେ ଯୋଉ ଆମ୍ବ ଫଳିଥିଲା, ତମେ ଖାଇନ ତୋଳିକି?
ସେ ଖାଇ ନଥିବ।
ମୁଁ କ'ଣ କରେ କହିଲ? ଆମ ଦୁଆରେ ଗୋଟେ ଆମ୍ବ ଗଛ ଅଛି ହେଲା, ସେତେବେଳେ ଥିଲା, ଏବେ ବି ଅଛି ହେଲା, ମୁଁ କ'ଣ କରିବି, ସେ ଆମ୍ବଟା ଗୋଟେ ଖଣ୍ଡିଆ କରିଦେବି। ମୁଁ କହିଲି, ଏ ଆମ୍ବଟା ମୋର, କେହି ଖାଇବନି। ନୁହଁ, ମୋତେ ଯେଉଁଟା ଭଲ ଲାଗିବ ମୁଁ ସେଟାକୁ ଖଣ୍ଡିଆ କରିକି ଏଇ ଗଛରେ ହିଁ ଛାଡ଼ିଦେବି। ହାତ ପାଉଥିବ ନା ସବୁ ଆମ୍ବ ଗୁଡ଼ା।
ପିଲାବେଳେ କ'ଣ, ଗାଁରେ ଥିଲାବେଳେ, ସର୍ଭିସ ଚାକିରି କରିବା ପୂର୍ବରୁ ଯେଉଁ ଇଏ ବିଲରେ ତ ଚାଷ କାମ କରାହେଉଥିଲା। ପଣ୍ଡାକୁ ମୁଁ ଚାଷ କରିକି ଆସିଲେ ପଣ୍ଡା ଶେଷ ନେଇକି ପଳେଇବ। ମାନେ ଆମ ସାନ ସାନ ଭାଇ, ସିଏ ପଣ୍ଡା ନେଇକି ପଳେଇବ ପୋଖରୀକି। ମୋ କାମ ହେଲା ଯାଇକି ନଡ଼ା ଫଡ଼ା ଶୁଖେଇ ଦେଇକି ଆମେ ଚାଲିବୁ। ଆମେ ତିନି ଚାରିଟା ଗ୍ରୁପ୍ ଥିଲା ଆମର। କୋଉଠି କିନା କାକୁଡ଼ି ହେଇଥିବ ହେଲା, ବାପା ନାହାନ୍ତି, ନହେଲେ ମୋ ବାପା ଯଦି ଶୁଣିଥାନ୍ତେ ବୋଇଲେ, ମାନେ ବାପା ତ ଚାଲିଗଲେଣି, କିନ୍ତୁ ବାପା ଯଦି ଶୁଣିଥାନ୍ତେ ଏ କଥା, ବାପା ଜୀବିତ ଥାନ୍ତେ ବୋଇଲେ, ତାହେଲେ ମୋତେ ପକ୍କା ଗାଳି ଦୁଇଟା ପଡ଼ିଥାନ୍ତା। ସେ କ'ଣ କରିବୁ, ଆମେ ଆମର ଚାଲୁ ତିନି ଚାରି ଜଣ ଯାକ ଗ୍ରୁପ୍, ଆମେ ଚାଲିବୁ, କୋଉଠି କାକୁଡ଼ି ହେଇଥିବ,
ନା ପଢିବୁ।
କୋଉଠି ବାଇଗଣ, କୋଉଠି ବାଇଗଣ ହେଇଥିବ, କୋଉଠି କ'ଣ କହିଲୁ, ସେତେବେଳେ ଫୁଟି କାକୁଡ଼ି ହୁଏ, ବହୁତ ଫୁଟି କାକୁଡ଼ି କରନ୍ତି। ସେଟା ବି ଦେଖା ଦେଖି କରିକି ଦିନ ବେଳା ଠଉରେଇକି ରଖିଥାଉ। ସନ୍ଧ୍ୟା ହେଲା ବେଳେ, ସନ୍ଧ୍ୟା ବେଳକୁ ଉପର ଓଳି ଉପର ବେଳା ସବୁ ରାସ୍ତା ଇଏ ଚାଷ କାମ ସାରିକି ସନ୍ଧ୍ୟା ବେଳକୁ ଆସିବୁ, ଶେଷ ନେଇଯିବ ପଣ୍ଡା।
ଚୋରି କରିଯିବୁ। କାକୁଡ଼ି ଚୋର।
ଆମର ଗ୍ରୁପ ଚାଲିଲୁ ଆମେ ଆଉ କୁଆଡ଼େ ନା ମିଶନ କାକୁଡ଼ି ହେଲା।
କାକୁଡ଼ି ଚୋର ତ ମିଶନ କାକୁଡ଼ି କ'ଣ, କାକୁଡ଼ି ଚୋର।
ଆମେ କିନ୍ତୁ ଘରକୁ ଆଣୁନଥିଲୁ, ଯାହା ହବ ଏଇଠି ଖାଇବୁ। ମୁଁ ତ ଆଣେନି ଏତେ, କାହିଁକିନା ବାପା ଦେଖିଲେ, ବାପା ଜାଣିଲେ ପାଟି କରିବେ। ମାନେ ଇଏ ନୁହଁ ଯେ ଆମେ ଚୋରି ତ କରୁଥିଲୁ ଆମେ, ହେଲେ ମାନେ କେବଳ ଖାଇବା ପାଇଁ ଟିକେ ଯାଇଥିଲୁ ଥରେ ସନ୍ଧ୍ୟାବେଳକୁ, ମାନେ ପୁରା ରାତି ହେଇନି, ଟିକେ ଜଷ୍ଟ ଯୋଉଟା କହନ୍ତି ସଞ୍ଜ ଆଲୁଅ, ସେଟା ଟିକେ ଅଳ୍ପ ଅଳ୍ପ, ମାନେ ସନ୍ଧ୍ୟା ହେଇଗଲାଣି, ଲାଷ୍ଟ ସନ୍ଧ୍ୟା ମୁହୂର୍ତ୍ତ। ଆଉ ଆମେ ଯାଇଛୁ କାକୁଡ଼ି ବିଲକୁ। ଆମେ ଗଲା ପୂର୍ବରୁ ଆଉ ଜଣେ କିଏ ଚୋର ପଶିଛି। ଆମେ କ'ଣ କଲୁ, ଢେଳା ଯୋଉ ମାଟିର ଢେଲା, ଚାଷ ହେଇଥିଲା ବିଲ, ସେଥିରେ ମାଟିର ଢେଲା ଏଡ଼େ ଏଡ଼େ ଥିଲା, ପାଞ୍ଚ ଛଅଟା ଧଇଲୁ। ତିନି ଜଣ ଯାଇଥିଲୁ ଆମେ। ପାଞ୍ଚ ଛଅଟା ଯାକ ସେଠିକି ମାରି ଦେଇଛୁ। ସେ ଲୋକଟି ଭାବିଛି କିଏ ଗୋଟେ ଆସିଲା ବୋଧେ ବିଲ ବାଲା ବୋଲି, ସିଏ ଦୌଡ଼ିଛି ଇଆଡ଼େ, ଆମେ ଇଆଡ଼େ ଦୌଡ଼ିଛୁ।
ଆଉ ଗୋଟେ ଜିନିଷ, ମୁଁ ପଢ଼ୁଥିଲି ଫୋର୍ କ୍ଲାସ୍ରେ ବୋଧେ ହେଲା, ସେତେବେଳେ ଗୋଟେ ଆସେ ଚଢ଼େଇ ବିସ୍କୁଟ।
ହାଁ?
ଚଢ଼େଇ ବିସ୍କୁଟ, ମାନେ ଚଢ଼େଇ ଭଳିଆ ହେଇଥିବ ବିସ୍କୁଟଟା।
କୋଉ ଚଢ଼େଇ? ମୁଁ ତ କାହିଁ
ସେଟା ଗୋଟାକ 25 ପଇସା ଲାଗେ ହେଲା।
ହେଇଥିବ।
ତ ମୋତେ ସେଇ ବିସ୍କୁଟଟା ଭଲ ଲାଗେ। ଆମେ ଯେତେବେଳେ ବାପା କନ୍ଦରେ ଥିଲେ ନା, ଆମେ ଏଠି ଥିଲୁ ହେଲା, ସେତେବେଳେ ମକା ଗୁଣ୍ଡ ମାନେ ବଜାରରେ ବିକ୍ରି ହୁଏ। ସେଇଟା କ'ଣ କହିଲ, ମାନେ ଗୋଟେ ପେପରରେ ବିକ୍ରି ହୁଏ, ମାନେ ମୋଟା ପେପର, ମାଟିଆ ପେପର ବହିରେ ମଡ଼ା ହୁଏ, ଦେଖିନ ସେଇଟା?
ସେ ମୁଁ ଆମେ ମଡେଇଛୁ ଏରା ସବୁ।
ହଁ, ସେଇ ପେପର ହେଲା। ଆମ କ୍ଲାସରେ କେବଳ ମୋରି ବୁକ୍ରେ ସେ ପେପର ମଡ଼ା ହେଇଥିବ।
ତମର ଧନୀ ଘର।
ନାଇଁ, ସାରଙ୍କ ଝିଅ ନା।
ଶୁଣୁ, ନାଇଁ, ସେ ସେଠୁ ଆମ କ୍ଲାସରେ ମୋର ଗୋଟେ ସାଙ୍ଗ ଥିଲା, ତା ନାଁ ହେଲା ଅଞ୍ଜଳି ହେଲା। ସେ ଛୁଆ ଦିନ ସାଙ୍ଗ କଥା ମୁଁ କହୁଛି, ତୃତୀୟ ମାନେ 3 କ୍ଲାସ୍ 4 କ୍ଲାସ୍ କଥା। ତ ସେତେବେଳେ ସେ ପେପର ସିଏ ମୋତେ କହିଲା, ତୁ ମୋତେ ଏଇ ପେପରରୁ ଗୋଟେ ଫାଳେ ଦେବୁ, ମୁଁ ତୋତେ 2 ଟଙ୍କା ଦେବି ହେଲା। କହିଲି ଆରେ, ମୋର ଲୋଭ ହେଇଗଲା, 2 ଟଙ୍କାରେ ତ 8ଟା ଚଢ଼େଇ ବିସ୍କୁଟ ଆସିବ ହେଲା। 25 ପଇସାରେ ଗୋଟେ ହେଲେ 2 ଟଙ୍କାରେ 8ଟା ଚଢ଼େଇ ବିସ୍କୁଟ ଆସିବ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଦେବି ତତେ। ଆଉ ମୁଁ ଘରକୁ ଗଲାବେଳକୁ ପେପର ସରିଯାଇଛି। ପେପର କେଉଁଠି ଗୋଟେ ବୋଉ ରଖିଥିଲା, ସେଟା ଟିକିଏ ମାନେ ଭିତର ପଟଟା ଟିକେ ଫାଟି ଯାଇଥିଲା। ତ ମୁଁ କ'ଣ କଲି, ମୁଁ ଆଉ ଦେଖିନି, ମୁଁ ତାକୁ ଦେଇଦେଇଛି। ସିଏ କ'ଣ କଲା, ତୁ ଯଦି ଦେଖିଲୁ ତୁ ମୋତେ ସ୍କୁଲରେ କହିଥାନ୍ତୁ। ସିଏ ମୋ ଘରକୁ ପଳେଇ ଆସିଲା ହେଲା, ମୋତେ ପଇସା ଦେଇଦେଇଛି, ମୁଁ ପୁଣି ଚଢ଼େଇ ବିସ୍କୁଟ ଖାଇ ଦେଇଛି ହେଲା।
ବେପାର କରୁଥିଲେ ଆମର ଆଉ।
ମାନେ ବୋଉ ମୋତେ ହେଇଦିନ ହେଇଥର ଏତିକି ମାଡ଼ ଦେଇଥିଲା। ମୁଁ ଛୁଆଦିନ ଆକ୍ଚୁଆଲି ବହୁତ ମାଡ଼ ଖାଇଛି ମୋ ବାପାଙ୍କଠୁ ଖାଇ। ବାପାଙ୍କଠୁ ମୁଁ ବେଶୀ ପାଠରେ ଖାଏ, ଆଉ ବୋଉ ବି ବହୁତ, ବୋଉ ବି ବହୁତ ବାଡ଼େଇଛି ମୋତେ। ବୋଉ ବାଡ଼େଇଛି କ'ଣ, ବୋଉ ଡରେଇବ ଖାଲି। ଆମେ ବୋଉର ଆଖି ଦେଖିଦେଲେ ବି ଆମକୁ ଡର ଲାଗେ ଆଜି ପର୍ଯ୍ୟନ୍ତ ବି ହେଲା। କିନ୍ତୁ ମୋ ବାପାଙ୍କୁ ମୋତେ ଭଲ ଲାଗେ। ବୋଉ ଦେଖୁଥିବ, ବୋଉ କହିବ ତୁ ମୋତେ ଭଲ ପାଉନୁ।
ତ ସିଏ କ'ଣ କରିଛି, ଘରକୁ ଧରିକି ଆସିଲା।
ଚିରା ମଲାଟ।
ପେପରଟା।
ପେପରଟା ପୁଣି କିଏ ଧରିକି ଆସିଲା ତୋ ଘରକୁ?
ଚିରି ଯାଇଛି।
ଚିରି ଯାଇଛି, ପଇସା ଦେଇଛି, ତୁ ଚିରା ମଲାଟ ମତେ ଦେଇ ଦେଇଛୁ। ଭଲ ମଲାଟ।
ସିଏ ସେଠୁ ଆଇଲା, ବୋଉକୁ ଦେଖେଇଲା। ମୁଁ ନାଇଁ, ମୁଁ ନଥିଲି, ମୁଁ ଏପଟେ ଥିଲି ନା କ'ଣ, ମାମି ନାନୀ ହେରିକା ଆମେ ଉପରେ ଥିଲୁ ଛାତ ଉପରେ। ସେଠୁ ତାପରେ ସେଇଠି ପୁଟନାନୀ ହେରିକା, ବୋଉ ହେରିକା ସବୁ ବସିଥିଲେ। ସେ ଆସିଲା, ବୋଉକୁ ଦେଖେଇଲା। ସେ ବୋଉକୁ ବି ଜାଣିନଥିଲା ବୋଧେ ଇଏ ମୋ ବୋଉ ବୋଲି, ହେଲା। ସେ କହିଲା, ଲୁନି କାଇଁ? ସେଠୁ ବୋଉ କହିଲା, କ'ଣ ପାଇଁ ଖୋଜୁଛୁ କିଲୋ ଝିଅ ତାକୁ? ନା କାଇଁ କହୁନ ଟିକେ, ତା ଟିକେ କାମ ଥିଲା। ବୋଉ କହିଲା, ତୁ ଲୁନିରେ କ'ଣ ହବୁ? ନା ମୁଁ ଲୁନି ସାଙ୍ଗ, ହେଲା। ସେଠୁ ତାପରେ ବୋଉକୁ ସେ ସବୁ କହିଲା, କହିଲା ମୁଁ ତାକୁ ଏମିତି 2 ଟଙ୍କା ଦେଇଥିଲି ଆଉ ଏଇଟା ସେ ମୋତେ ପେପର ଦେଇଛି, ଏଇଟା ଟିକେ ଚିରି ଯାଇଛି। କିନ୍ତୁ ବୋଉ କୋଉଠି ପେପର ରଖିଥିଲା, ତାକୁ ଆଉ ଦୁଇ ଚାରିଟା ପେପର ଦେଲା, ହେଲା, ତାକୁ 2 ଟଙ୍କା ପଇସା ଦେଲା। ସେଠୁ ସେ ଗଲା ପରେ ମୋଠୁ ଷ୍ଟାର୍ଟ ହେଲା ଆଉ।
ହବ, ବେପାର ନିଶା ଏକାଥରକେ ଉତୁରି ଯାଇଥିବ ଆଉ।
ବୋଉ କହିଲା, କେତେଟା ଚଢ଼େଇ ବିସ୍କୁଟ ଖାଇବୁ, ଚା ଦେବି ତତେ। ସେଇ ଦିନଠୁ ସେ ଜିନିଷ ମୁଁ ଆଉ ଭୁଲରେ କରେନି। ମୋତେ ମାନେ ଅନ୍ୟ ଜିନିଷ ଦେଖିଲେ ସବୁବେଳେ ବି ମୁଁ ମାନେ ଯେତେବେଳେ ଛୋଟ ଥିଲି, ମୋତେ ଲାଗେ ଯେ ମୁଁ ଗୋଟେ ନେଇଛି, ମାନେ ଲୋଭ ଗୋଟେ। ସେଇ ଦିନଠୁ ଅନ୍ୟ ଜିନିଷ ପ୍ରତି ମୋର ଲୋଭ ଛାଡ଼ିଗଲା।
ମାନେ ମୁଁ ଛୋଟ ଛୋଟଟିଏ ଥିଲି, ମା ଚାଲି ଯାଇଥିଲା, ମାନେ ମୋ ବୋଉ। ମୁଁ ଥିଲି ବୋଧେ 3-4 ବର୍ଷର ଖଣ୍ଡେ ହେବି, 4 ବର୍ଷ ଟିକେ ଅଧିକ ହେଲଣି। ସାନ ପୁଅ ଭାଇ ଆମର ଥିଲା, ସେ 2 ବର୍ଷ ଖଣ୍ଡେ। ତ ମା ଚାଲିଗଲେ। ମୋର ମନେ ଅଛି ସେତେବେଳେ, ମାନେ ମୁଁ ଯେତେବେଳେ ସ୍କୁଲକୁ ଯାଏ, ଖାସ କରିକି ଆମ ସ୍କୁଲର ଝିଅ ପିଲା ଗୁଡ଼ା ଛୋଟ ଛୋଟ ସବୁ, କେତେ ତୃତୀୟ ଚତୁର୍ଥ ଏଇ ଝିଅ ପିଲା ଗୁଡ଼ା, ସେମାନେ ସବୁ କହନ୍ତି କ'ଣ ତୈଲିକୁ, ଖାସ କରିକି ଆମ ଜେମାଦେଇପୁରରେ ଚାରି ପାଞ୍ଚ ଜଣ ଝିଅ ଥିଲେ। ସେମାନେ କେବେ ହେଲେ ମୋତେ କିଏ ଯଦି ଗୋଟେ କହିବ, ବାଡ଼େଇବାକୁ ଆସିବ କି ମୋତେ ପାଟି କରିବ ହେଲେ, ସେ କେବେ ହେଲେ ତାକୁ ପାଟି କରନ୍ତି, କାହିଁକି ତାର ମା ନାହିଁ, ତାକୁ କ'ଣ ପାଟି କରୁଛୁ, ତା ସହିତ କ'ଣ ଲାଗୁଛୁ, ତାକୁ କ'ଣ ବାଡ଼ଉଛୁ? ଏଇ ୱାର୍ଡ଼ଟା ମୁଁ ବହୁତ ଥର ଶୁଣିଛି ସେମାନଙ୍କ। ମାନେ ଗୋଟେ ସେତେବେଳେ ଲୋକଙ୍କ ଭିତରେ କହିବା କଥା ହେଲା ଗୋଟେ ମାନେ ସ୍ନେହ ଆତ୍ମୀୟତା ଥିଲା, କିନ୍ତୁ ଏବେ ଆଜିକାଲି ହେଟା ସବୁ ମରି ଗଲାଣି।
ହ୍ୟୁମାନିଟି ଥିଲା। ବାବା ଏବେ ଅଛନ୍ତି ଗଦ୍ଦାର।
ତ ସାଙ୍ଗମାନେ, ଆପଣମାନେ ଏମିତି ଛୁଆଦିନେ କ'ଣ କ'ଣ କରିଛନ୍ତି ମୋତେ କମେଣ୍ଟରେ କହିବେ। ଆଉ ଆପଣମାନେ ଏମିତି ଆମ୍ବ ବି କାକୁଡ଼ି ସବୁ ଚୋରେଇକି ଖାଇଛନ୍ତି କି ନାହିଁ? ଆଉ ଏ ପେପର କିସ୍ସାଟା ତ ମୋର ବହୁତ ଜିନିଷ ଅଛି ଛୁଆଦିନର, ବହୁତ। ପିଲାଦିନେ ମାନେ ସେତେବେଳେ ମୁଁ ନାନୀ ଆଉ ମୁଁ ହେଇଥିଲୁ, ବଡ଼ ବାପାଙ୍କ ଝିଅ, ତାର ମୋର ଏକା ଘରେ। ଆଉ ସେ ଯାଇଥିଲା ଆମ ଯେଉଁ କନ୍ଧରାରେ ବାପା ଥିଲେ ସେଠିକି ଯାଇଥିଲା। ମୋତେ ଯିଏ ମାଇଲାଣି, ସେ ସ୍କୁଲରେ ହଉ କି ଘରେ ହଉ, ମୋତେ ଯିଏ ମାଇଲାଣି ସେ କାହାକୁ ଛାଡ଼ିବନି। ଥରେ ଜେଜେଙ୍କ ଢାଳରୁ ପାଣି ମୁଁ ଢାଳିଦେଲି, ଦାନ୍ତ ଘଷୁଥିଲେ, ହେଲା। ମୋ ଜେଜେ ସେତେବେଳେ ବହୁତ ରାଗିଥିଲେ, ନାହାନ୍ତି ଆଉ, ବହୁତ ରାଗିଥିଲେ ଜେଜେ। ଜେଜେ ପୁରା ସବୁ ଫୋପଡ଼ା ଫିଙ୍ଗା କରିବେ ଏକାଥରେ, କିଛି ଯଦି ଖାଇବା ଜିନିଷ କିଛି ଗୋଟେ ତାଙ୍କ ଟ୍ରବୁଲ୍ ହେଲା।
ଏକୁଟିଆ ତୋ ଜେଜେ ନୁହଁ, ସେତେବେଳେ ଲୋକମାନେ ବି ସେମିତି।
ହଁ, ତ ମୁଁ କ'ଣ କରିଛି, ଜେଜେ ଦାନ୍ତ ଘଷୁଥିଲେ, ମୁଁ ଛୋଟିଆଟେ ହେଇଥିଲି, ମୋର ତ ମନେ ନାହିଁ, ମୁଁ ଯାହା ଶୁଣିଛି ସମସ୍ତଙ୍କଠୁ, ନାନୀର ବି ମନେ ଅଛି ଯେ ଏମିତି ମୁଁ କରିଥିଲି ବୋଲି। ସେ କ'ଣ, ମୁଁ କ'ଣ କରିଛି, ଜେଜେଙ୍କ ପାଣି ଢାଳଟା ଢାଳି ଦେଇଛି। ଜେଜେ ମୋତେ ଚାପୁଡ଼ା ଟିକେ ଦେଲେ। ମାମା ଆନି ଗଲା, ଜେଜେଙ୍କୁ ଢାକି ଚାପୁଡ଼ା ଟିକେ ଦେଲେ, ତମେ କିଏ ଆମ ଝିଅକୁ ମାଇଲ? ବାଡ଼େଇ ଦେଇକି ଦୌଡ଼ିଛି।
ସେତେବେଳେ ମାନେ ଆମ ମାନେ ମୁଁ ଯେତେ ପର୍ଯ୍ୟନ୍ତ ମୁଁ ଗାଁରେ ଥିଲି ଦେଖିଯିବି, ତମେ ଯା ବାଇରୁ ଯାଇକି ଆମ୍ବ, ତାପରେ କ'ଣ କହନ୍ତି ଆଖୁ, ଆରେ ଯେତେ ଖାଅ, କେହି କିଛି କହନ୍ତିନି। ଆମ୍ବ ତ ଏମିତି ଯୋଉଟା ସବୁ ଦେଶୀ ଆମ୍ବ ଗଛ, ଆମର ପ୍ରାୟତଃ ବେଶୀ ଦେଶୀ ଆମ୍ବ ଗଛ ଥିଲା, ହେଲେ ଯିଏ ଖାଇପାଇଲା। ଆମ୍ବ ଗଛରୁ ଆମ୍ବ ପରା ହେଲେ ଆମର ବରଂ ଚାରି ଚାରିଟା ପଡ଼ିଥିବ, କିନ୍ତୁ ଆଗ ଗାଁଟା ଯାକ ବଣ୍ଟା ହବ ଆମ୍ବ, ଯେ କେତେ ସମସ୍ତଙ୍କ ଘରକୁ ଆମ୍ବ ଯୋଡ଼େ ଯୋଡ଼େ ଦିଆହବ, ତାପରେ ଯାଇକି ଆମ ଯାହା ବଳିବ ଆମେ ନେବୁ। କିନ୍ତୁ ଆଜିକାଲି ସେଟା ଆଉ ନାହିଁ। ସେ ଟାଇମ୍ରେ ଲୋକଙ୍କ ଭିତରେ ଯାହା ଥିଲା, ମାନେ ସ୍ନେହ ଶ୍ରଦ୍ଧା ଯୋଉଟା ଆତ୍ମୀୟତା ଥିଲା, କି କାହାର କେତେ ସୁବିଧା ଅସୁବିଧା ସମସ୍ତେ ଯାଇକି ଛିଡ଼ା ହଉଥିଲେ। ଆଜିକାଲି ଆଉ ନାହିଁ।
ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା? ଆମେ ଏଇଟା ଗୋଟେ ଜିନିଷ ଆମର ସେୟାର କଲୁ।
ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଟାଇମ୍ ବି ଆପଣମାନଙ୍କର ବହୁତ ନେଇଗଲୁ। ଆପଣମାନଙ୍କୁ ବି ବହୁତ ବହୁତ ମାନେ ଧନ୍ୟବାଦ, ଆପଣମାନେ ଟାଇମ୍ ବାହାର କରିକିରି, ମାନେ ଏତେ ସବୁ ବ୍ୟସ୍ତ ଭିତରେ ବି ଟାଇମ୍ ବାହାର କରିକିରି ଆମ ଭିଡ଼ିଓଟିକୁ ଦେଖୁଛନ୍ତି। ତ ଚାଲନ୍ତୁ, ଏମିତି ଆପଣମାନଙ୍କର ଭଲ ପାଇବା ଆମ ଉପରେ ଥାଉ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ, ଜୟ ଜଗନ୍ନାଥ, ହରି ବୋଲ।
ଟାଟା।